ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ କେୟାର ହସ୍ପିଟାଲ ଭୁବନେଶ୍ୱରରେ ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଅଛି। ଆଜି ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ମାନେ ଜଏଣ୍ଟ ପ୍ରତ୍ୟାରୋପଣ ଉପରେ ଯେଉଁ ଭୁଲ ଧାରଣା ଅଛି କିମ୍ବା ଇଂଲିଶରେ କହୁଛନ୍ତି ମିଥ୍ ଅଛି, ତା ବିଷୟରେ କଥା ହେବା। ଦେଖନ୍ତୁ ବନ୍ଧୁମାନେ, ମୋତେ ତ ଏବେ ବହୁତ ବର୍ଷ ହେଇଗଲା ଓଡ଼ିଶାରେ ଅପରେସନ୍ କରିବା ଆଉ ଜଏଣ୍ଟ ଅପରେସନ୍ କରିବାକୁ ଦେଖିଛି। ତ ଲୋକମାନେ ମୋ ପାଖରେ ଯେବେ ଆସୁଛନ୍ତି, ଯେଉଁ କମନ୍ କମନ୍ ଯାଙ୍କର ମିଥ୍ ରହୁଛି, ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମ ରହୁଛି କି ଏ ଅପରେସନ୍ ସକ୍ସେସ୍ ହେବନି। ପ୍ରାୟ ମୁଁ ଦେଖୁଛି 60-65 ଇୟର୍ର ଗୋଟେ ଗାଁରୁ ଗୋଟେ ମା ଆସିବେ ଆଉ ମୋତେ କହିବେ କି ମୁଁ ଏ ଅପରେସନ୍ କରିବିନି, କରିଲେ ମୋର ସକ୍ସେସ୍ ରେଟ୍ ହେବନି। ଏଇଟା ପ୍ରଥମ ଭୁଲ କଥା। ଦେଖନ୍ତୁ, ଆଣ୍ଠୁ ପ୍ରତ୍ୟାରୋପଣ, ହିପ୍ ରିପ୍ଲେସମେଣ୍ଟ, ଏଇଟା ତ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ତ ନାହିଁ ଅପରେସନ୍, ପୁରା ଦୁନିଆରେ ହେଉଛି ଆଉ ଡେଲି ବହୁତ ଲୋକମାନଙ୍କର ହେଉଛି। ଆମର ଲିଟରେଚର୍ ଅଛି, ଆଜି ଥାଉଜେଣ୍ଡ ଆଉ ଥାଉଜେଣ୍ଡ ଲୋକଙ୍କର ଷ୍ଟଡି କରିକି ଆମକୁ ଜଣାପଡ଼ୁଛି କି ହିପ୍ ରିପ୍ଲେସମେଣ୍ଟର success rate more than 95% ଆଉ ନି ରିପ୍ଲେସମେଣ୍ଟର ସକ୍ସେସ୍ ରେଟ୍ ବି ପାଖାପାଖି ସେଇ ରେଟ୍ରେ ଅଛି। ମାନେ କି ଯଦି ଆମେ ପେସେଣ୍ଟର ଭଲରେ ସବୁ ଦେଖିକି, ସବୁ ଟେଷ୍ଟିଂ କରିକି ଯଦି ଅପରେସନ୍ କରୁଛୁ, ତ ଆପଣଙ୍କର ବହୁତ ହାଇ ଚାନ୍ସ ଅଛି କି ଏ ଅପରେସନ୍ଟା ସକ୍ସେସ୍ ହେବ। ମୁଁ କେବେ ବି ମନା କରୁଛି କି ତରତର ହେଇକି ଅପରେସନ୍ କରିବେନି। ତରତର ହେଇ କଲେ ହିଁ ଭୁଲ ହେଉଛି। ଆମେ ଯଦି ଆରାମରେ ସବୁ ଦେଖି କରିବା, ତ ଡେଫିନେଟଲି ସକ୍ସେସ୍ ହେବ। ଭୁଲ ନମ୍ବର 2 କି ମିସକନସେପସନ୍ ନମ୍ବର 2 ଅଛି କି ଅପରେସନ୍ ପରେ ବହୁତ ଦିନ ବେଡ଼୍ ରେଷ୍ଟ କରିବାକୁ ପଡ଼ିବ। ଏଇଟା ବି ଗୋଟେ ଭୁଲ କଥା। ଯଦି ଆମେ ଅପରେସନ୍ କରୁଛୁ ଯେବେ ହିପ୍ ରିପ୍ଲେସମେଣ୍ଟ କିମ୍ବା ନି ରିପ୍ଲେସମେଣ୍ଟ, ଆମେ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଅଲାଉ କରିଦେଉଛୁ ଚାଲିବା ପରେ। ବେସିକଲି ଅପରେସନ୍ରୁ 4 ଘଣ୍ଟା ପରେ ଆପଣ ଚାଲିପାରିବେ। ଗୋଟେ ସପୋର୍ଟ ନେଇକି ଧରିବେ ନିଶ୍ଚୟ, 3-4 ଦିନ ପାଇଁ ସପୋର୍ଟ ଦରକାର ପଡ଼ୁଛି, ବଟ୍ ତାପରେ ସପୋର୍ଟ ବି ଦରକାର ପଡ଼ୁନି। 5 ଦିନ ପରେ ମୁଁ ପେସେଣ୍ଟମାନଙ୍କୁ ଆମେ ପାହାଚ ଚଢ଼େଇ ଦେଉଛୁ କି ପାହାଚ ଚଢ଼ିକି ଆଉ ଘରକୁ ଯାଇପାରିବେ। ତାପରେ ଫିଜିଓଥେରାପି ଦରକାର ପଡ଼ୁଛି, ବଟ୍ ଯେଉଁ ମୋବିଲିଟି, ଯେଉଁ ନିଜେ ବାଥରୁମକୁ ଯିବା, ଏସବୁ ଆମର ସେକେଣ୍ଡ ଡେରୁ ଆଚିଭ୍ ହେଇଯାଉଛି। ଭୁଲ ନମ୍ବର 3 କି ମିସକନସେପସନ୍ ନମ୍ବର 3 ଅଛି କି ଅପରେସନ୍ ବେଶୀ ମୁଁ ଗୋଟେ ଟାଇମ୍ କରିଦେବି, ବେଶୀ ଦିନ ଚାଲିବ ନାହିଁ। ଏଇଟା ବି ଗୋଟେ ବହୁତ ଭୁଲ କଥା। ଦେଖନ୍ତୁ, ଆଜିକାଲି ଟେକ୍ନୋଲୋଜି ବହୁତ ଆଡ଼ଭାନ୍ସ ହେଇଯାଇଛି। ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି କି ଆମ ପାଖରେ ରୋବୋଟିକ୍ ସର୍ଜରୀ ଯେମିତି ଟେକ୍ନୋଲୋଜି ଅଛି, ଆଉ ତା ସାଙ୍ଗରେ ଯେଉଁ ଆମେ ଆଣ୍ଠୁ କି ହିପ୍ ଲଗାଉଛୁ, ତାର ମଟେରିଆଲରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆଜିକାଲି ceramic material, oxinium material, highly crosslink poly, ଏସବୁ ଜିନିଷ କରିକି ଆମେ ଆରାମରେ 25-30 years of implant expectancy ଭାବୁଛୁ। ଆଉ ଏଇଟା ବି ଲିଟରେଚରରେ 25 ବର୍ଷରୁ ଯେଉଁ ଅପରେସନ୍ ହେଇଛି ତାଙ୍କର ଆଜି ପର୍ଯ୍ୟନ୍ତ ଚାଲୁଛି, ଏଇଟା ଆମର ଲିଟରେଚରରେ ଅଛି। ତ ଆମେ ଯଦି ଆଜି କରିବା, ସେଇଟା ଆଜିରୁ 20-25 ଇୟର୍ସ ଚାଲିବା ନିଶ୍ଚୟ ଗ୍ୟାରେଣ୍ଟି ଅଛି। ନମ୍ବର 4 ଅଛି, ଯେଉଁଟା ଆମର ଓଡ଼ିଶା ଲୋକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ମୁଁ ତଳେ ବସିପାରିବିନି ଅପରେସନ୍ ପରେ, ମୁଁ ତଳେ ବସିପାରିବିନି, ନିଜର କାମ କରିପାରିବିନି, ଚାଷୀ କରିପାରିବିନି, ଏସବୁ ମୋତେ ଅସୁବିଧା ହେବ। ଏଇଟା ବି ଗୋଟେ ମିସକନସେପସନ୍ ଅଛି। ଦେଖନ୍ତୁ, ଆଜିକାଲି ଯେଉଁ ହିପ୍ ହେଉଛି, ତା ଭିତରେ ନୂଆ ଟେକ୍ନୋଲୋଜି ଅଛି, ଯେମିତି ଡୁଆଲ୍ ମୋବିଲିଟି ହିପ୍ ଅଛି, ଆଉ ନିଜ୍ ଭିତରେ ନିଜ୍ ଆସୁଛନ୍ତି ଯେଉଁଟା ହାଇ ଫ୍ଲେକ୍ସନ୍ ନି କହୁଛନ୍ତି ତାକୁ। ତା ଭିତରେ ଏମିତି କିଛି ମନା ନାହିଁ। ଯଦି ଆପଣଙ୍କର ୱେଟ୍ ଠିକ୍ ଅଛି, ଯଦି ଆପଣଙ୍କର ଫିଜିଓଥେରାପି ଭଲରେ ହେଉଛି, ତ ଦେର୍ is no reason କି ଆପଣ ତଳେ ବସିପାରିବେନି ଆଉ ନିଜର ଯେଉଁ ନର୍ମାଲ୍ କାମ ସେଇଟା କରିପାରିବେ ନାହିଁ। ଏ ଅପରେସନ୍ ହେଉଛି ଆପଣଙ୍କୁ ଲାଇଫକୁ ନର୍ମାଲ୍ କରିବା ପାଇଁ, ଆପଣଙ୍କୁ ଲିମିଟ୍ କରିବା ପାଇଁ ନାହିଁ। ଅପରେସନ୍ ଯଦି କରିକି ଯଦି ଲିମିଟ୍ ରହିବା, ତ ଅପରେସନ୍ କାହିଁକି କରିବା? ତ ଆପଣ ମନରେ ଏସବୁ ରଖିବେନି। ନମ୍ବର 5, ଯେଉଁଟା ପେସେଣ୍ଟ ମାନେ ଯେଉଁ ବହୁତ ମୋତେ ପଚାରୁଛନ୍ତି କି ମୋତେ କଷ୍ଟ କେତେ ହେବ, ବହୁତ କଷ୍ଟ ହେବ, ମୁଁ ଶୁଣିଛି କି ଅପରେସନ୍ ପରେ ବହୁତ କଷ୍ଟ ହେଉଛି। ଦେଖନ୍ତୁ, କଷ୍ଟ ଅପରେସନ୍ ଆଉ କଷ୍ଟ ତ ଗୋଟେ ଜିନିଷ ଅଛି। ଯେବେ ଅପରେସନ୍ ହେଉଛି, ନିଶ୍ଚୟ ଟିକେ କଷ୍ଟ ହେଉଛି, ବଟ୍ ସେ ଟାଇମ୍ରେ ଆମର ଆନେସ୍ଥେସିଆ ଡକ୍ଟର ଆଉ ଆମ ପେନ୍ କଣ୍ଟ୍ରୋଲ ଡକ୍ଟର କାମରେ ଆସୁଛନ୍ତି। ଆମେ କ'ଣ ଦେଖୁଛୁ ଆମର ପ୍ରାକ୍ଟିସ୍ରେ, ଡେଲି ପେସେଣ୍ଟମାନଙ୍କୁ ଅପରେସନ୍ ହେଉଛି। ମୁଁ ଯେବେ ବି ପେସେଣ୍ଟମାନଙ୍କୁ ଅପରେସନ୍ ପରେ ଦେଖିବା ଯାଉଛି, ସେ କେବେ ମୋତେ ଏତେ ଦର୍ଦ କହୁନାହାନ୍ତି କି ମୁଁ ସମ୍ଭାଳି ପାରୁନି। କାହିଁକି ଯେମିତି ଅପରେସନ୍ ଟେକ୍ନୋଲୋଜିରେ ଇମ୍ପ୍ରୁଭମେଣ୍ଟ ହେଇଛି, ସେମିତି ପେନ୍ ରିଲିଫ୍ ଟେକ୍ନୋଲୋଜିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ଯେମିତି କେୟାର ହସ୍ପିଟାଲରେ ଆମେ ନର୍ଭ ବ୍ଲକ୍ ଦେଉଛୁ। ନର୍ଭ ବ୍ଲକ୍ ଭିତରେ ଆମର ଯେଉଁ ଶିର ଆମକୁ ଦର୍ଦ ଦେଉଛି, ତାକୁ ବ୍ଲକ୍ କରିଦେଉଛୁ, ତ ଦର୍ଦ ହେଉନି ପେସେଣ୍ଟକୁ। ସେଥିପାଇଁ ପେସେଣ୍ଟ କମ୍ଫର୍ଟେବଲି 2 ଦିନ 3 ଦିନ ପରେ ଚାଲିପାରୁଛନ୍ତି। ଆଉ ପ୍ରାୟ ମାସେ ପରେ ତ ଏମିତି ବି ପେସେଣ୍ଟର ଦର୍ଦ ଫର୍ଦ କାହିଁ ଘା ଶୁଖିଯାଉଛି, ସବୁ ମସଲ୍ ହିଲ୍ ହେଇଯାଉଛି, ତ ଏମିତି ଦର୍ଦ ରହୁନି। ତ ଆପଣ କାଇଣ୍ଡଲି ଇଆଡ଼େ ସିଆଡ଼େ କଥା ଶୁଣିକି ନିଜକୁ ଗୋଟେ କଷ୍ଟରେ ଲାଇଫ୍ରେ ରହିବେନି। ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ହିଁ କହିବା ଚାହୁଁଛି କି ଯଦି ଆପଣଙ୍କୁ କଷ୍ଟ ହେଉଛି, ଇଆଡ଼େ ସିଆଡ଼େ କଥା ଶୁଣିକି ଆଉ ମନକୁ ଏମିତି ଡରିକି ଯଦି ଘରେ ବସିବେ, ଆପଣଙ୍କ ଲାଇଫ୍ର ଯେତେ ଇୟର୍ସ ଆପଣ ଖରାପ କରୁଛନ୍ତି। ତ ଯଦି ଆପଣଙ୍କୁ ଏ ପ୍ରକାର କଷ୍ଟ ଅଛି, ଯଦି ଆପଣଙ୍କୁ ହିପ୍ର ପ୍ରୋବ୍ଲେମ୍ ଅଛି, ନିର ପ୍ରୋବ୍ଲେମ୍ ଅଛି, ତ କାଇଣ୍ଡଲି ଗୋଟେ ଡକ୍ଟର କନସଲ୍ଟ କରନ୍ତୁ। କାହିଁକି ଯଦି ଆପଣଙ୍କୁ ଅପରେସନ୍ର ଷ୍ଟେଜ୍ ଅଛି ଆଉ ଅପରେସନ୍ ହେଉଛି, ଏଇଟା ଠିକ୍ ହେଇଯିବ। ଆଉ ଏଇଟା ଆମେ ବହୁତ ବହୁତ ସିନ୍ସିୟରିଟିରେ ଆଉ ବହୁତ ହି ଫୋକସ୍ ହେଇ କରିପାରୁଛୁ। ନମସ୍କାର, thank you.